ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ କିଛି ଲୋକବାଣୀର ପ୍ରଶ୍ନ ଓ ଏହାର ଉତ୍ତର। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ସରଗରୁ ପଡ଼ିଲା ଟେକାଟେ, ତା ମୁଣ୍ଡରେ ଠେକାଟେ, ଏହାର ଅର୍ଥ କ'ଣ? ରହିଛି ଚାରୋଟି ଅପସନ୍, ଦେଖିବା। ଅପସନ୍ ଏ ରହିଛି ନଡ଼ିଆ, ଅପସନ୍ ବି କଦଳୀ, ଅପସନ୍ ସି ତାଳ, ଅପସନ୍ ଡି ଗୁଆ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ତାଳ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ନ ପଚାରଣୁ ଉପର ପଡ଼ି କଥା କହିବା, ଏହାର ଅର୍ଥ କ'ଣ? ଆଉଥରେ କହି ରଖୁଛି, ନ ପଚାରଣୁ ଉପର ପଡ଼ି କଥା କହିବା, ଏହାର ଅର୍ଥ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଖାରୁ ବଡ଼ି, ଅପସନ୍ ବି ଜପରେ ପଡ଼ି, ଅପସନ୍ ସି ସ୍ୱପ୍ନରେ ପଡ଼ି, ଅପସନ୍ ଡି ତପରେ ପଡ଼ି। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ କଖାରୁ ବଡ଼ି। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ହାତ ଅଳସେ ନିଶ ବଙ୍କା। ଆଉ ଥରେ କହିଦେଉଛି, ହାତ ଅଳସେ ନିଶ ବଙ୍କା, ଏହାର ଅର୍ଥ କ'ଣ? ରହିଛି ଚାରି ଅପସନ୍। ଏ ଅଳସୁଆ ସୁଖ ପାଏ, ଅପସନ୍ ବି ଅଳସୁଆ ହସି ରହେ, ଅପସନ୍ ସି ଅଳସୁଆ କଷ୍ଟ ପାଏ, ଅପସନ୍ ଡି ଅଳସୁଆ ସୁଖେ ରୁହେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ଅଳସୁଆ କଷ୍ଟ ପାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ କ'ଣ? ଆଉଥରେ କହିଦେଉଛି, ଉଡ଼ିଗଲା ଚଢ଼େଇର ପର ଗଣିବା। ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅତି ଜ୍ଞାନୀ, ଅପସନ୍ ବି ଚାଲାକ, ଅପସନ୍ ସି ଅତି ବୁଦ୍ଧିମାନ, ଅପସନ୍ ଡି ଚଢ଼େଇ ବିଦ୍ୟା ପ୍ରବୀଣ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଅତି ଜ୍ଞାନୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଢୋକେ ପିଇ ଦଣ୍ଡେ ଯିଏ, ଏହାର ଅର୍ଥ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କଷ୍ଟେ ମଷ୍ଟେ ଚଳିବା, ଅପସନ୍ ବି ଆନନ୍ଦେ ଚଳିବା, ଅପସନ୍ ସି ଖୁସିରେ ଚଳିବା, ଅପସନ୍ ଡି ରହିଛି ବିବାଦରେ ଚଳିବା। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କଷ୍ଟେ ମଷ୍ଟେ ଚଳିବା। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ଆଉ ଥରେ କହି ରଖୁଛି, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ, ଏହାର ଲୋକବାଣୀ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଘୁଷୁରୀକୁ ପାଚିଲା କଦଳୀ, ଘୋଡ଼ାକୁ ପାଚିଲା କଦଳୀ, ଓଟକୁ ପାଚିଲା କଦଳୀ, ଅପସନ୍ ଡି ବାଘକୁ ପାଚିଲା କଦଳୀ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଘୁଷୁରୀକୁ ପାଚିଲା କଦଳୀ, ଏହାର ଲୋକବାଣୀ।
ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, କ୍ଷେତରେ ସବୁଜ, ବଜାରେ କଳା ଏବଂ ଘରେ ଆସିଲେ ନାଲି ହୋଇଥାଏ, ତାହା କ'ଣ? ଜାଣିବା। ଆପଣମାନେ ଏଇ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଏହି ସମୟ ଭିତରେ ଦେଇଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ତେବେ ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ରହିଛି ଚାପତି। କିପରି ହେଲା ଚାହାପତି ଉତ୍ତର ଏହାର ନା ଦେଖନ୍ତୁ, କ୍ଷେତରେ ସବୁଜ ଅର୍ଥାତ୍ ଚାହାର ଯେଉଁ ପତ୍ରକୁ କଲେକ୍ସନ୍ କରାଯାଏ ସେଟା ସବୁଜ ଥାଏ ଏବଂ ବଜାରକୁ ଆସିଲା ପରେ ଚାହାପତି ଆପଣ କଳା ଦେଖିଥିବେ, ଚାହା ହେଇସାରିଲା ପରେ ସେ ନାଲି ଦେଖାଯାଏ।
ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇବି।
ରହୁଛି, ଜୟ ଜଗନ୍ନାଥ।